ଛଣା ଇଟିଲି କରୁଛ, ଲୋକ ହସି।
ଇଟିଲି ଦେଖାଅ ଟିକେ।
ଦେଖାଅ ଟିକେ। ହଁ, ପେଟ ମାନେ ସାଇଡ ପତଳା ଚୁନ, 121 ମିଠା, ଜବର ଗୁଜୁରାତି ଚୋପା, 4 ନାମ ଗିଲା ଖଇର ପିପିରେ ପାନ, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି ପୁରା, ଡେରି ହବନି।
ନାନୀ ନାନୀ ଇଟିଲି ନାନୀ, ସିଏ ହେଇଗଲାଣି 25 ବର୍ଷ ତଳର ଘଟଣା। ନାଇଁ, ଘୁଗୁନି ବି ଆଠଣା ଥିଲା। କାବୁଆ, କ'ଣ ଖାଇବୁ? ଭାଇଙ୍କର ତ ପିଆଜିଟା ଭଲ।
ବିଟ ଲୁଣ ସାଙ୍ଗେ ସାଙ୍ଗେ ହାତ ମାରି ଖା।
ବର୍ଷା ଆଜି ଗାଳୁଛି, ଆଜି କୁଆଡ଼େ ବାହାରକୁ ବାହାରି ହେଉନାହିଁ। ବିଲରେ ଜଣେ ଭାଇ କିଏ କାମ କରୁଛନ୍ତି, ଜଣେ ନୁହଁ ଦୁଇ ଜଣ ସେପଟେ। ଇଏ ପ୍ରବଳ ବର୍ଷା ଗାଳୁଛି, ସେପଟେ ବଛା ବଛି କରୁଛନ୍ତି। ଆଉ ଶୁଭ, ଏ ବଢ଼ିଆ ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବଢ଼ିଆ ବର୍ଷା ହେଉଛି, କାଲିଠାରୁ ଆଜି ଜୋରେ ବର୍ଷା। କାଲି ଯାହା ଯେମିତି ଅଳ୍ପ ବହୁତ ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ପୁରା ଗାଳୁଛି। ଭଲ ବର୍ଷା ହେଲେ ଭଲ ଚାଷବାସ ପାଇଁ। ଚାଷୀ ଭାଇ କହୁଛି, ମୁଁ ପନିପରିବାଟେ କରିଛି, ଟିକେ ଭଲ ପଇସା ପାଆନ୍ତି କି, ଆଜି ହାଟରେ ଭଲ ରେଟ୍ ରୁହନ୍ତା କି। ଖାଉଟି କହୁଛି, ଆଜି ଜୋର ବର୍ଷା ହୁଅନ୍ତା କି, ହାଟରେ ସବୁ ପରିବା ଶସ୍ତା ହୋଇଯାଆନ୍ତା କି। ଯେମିତି ବେଙ୍ଗ ସାପର ଖେଳ, ବେଙ୍ଗ ଚାହୁଁଛି ନିଜକୁ ରକ୍ଷା କରିବା ପାଇଁ, ସାପ ତାକୁ ଗୋଡ଼ଉଛି ମାରିବା ପାଇଁ। ସେମିତି ଆମମାନଙ୍କ ମଧ୍ୟରେ ଅନେକ ଭାବନା ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ରହିଛି। କିଏ ଚାହୁଁଛି ଜୀବନରେ ଅଧିକ ସୁଖରେ ରହିବା ପାଇଁ, ବହୁତ ଭୋଗ ବିଳାସରେ ରହିବା ପାଇଁ, ମୋତେ ସବୁକିଛି ମିଳିଯାଆନ୍ତା କି। କିଏ ଚାହୁଁଛି ଟିକେ ଶାଗ ପଖାଳ ପଛେ ହେଇଯାଉ, ପ୍ରଭୁଙ୍କୁ ଡାକି ମୋ ଜୀବନଟା କଟାଇ ଦେବି। ସାଙ୍ଗମାନେ, ବର୍ଷା ପୁଣି ପକେଇଲାଣି, ଆଉ ଆକାଶ ତ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ, ଅବପାତର ରୂପ ନେଇଛି ଲଘୁଚାପ। ଘରକୁ ଯିବା ଆଜି, ଘରେ ବ୍ଲଗ୍ଟା ଯାହା ଯେମିତି ଧନ ଲିଟିଲଙ୍କ ସହିତ କରିବା। କୁଆଡ଼େ ବାହାରକୁ ତ ଯାଇ ହେଉନାହିଁ, ଗାଳୁଛି ବର୍ଷା। ଏଇଖିଣା ଟିକେ ସୁଯୋଗ ଦେଇଛି, ଯାଅ ଟିକେ କ'ଣ ପନିପରିବା କିମ୍ବା କ'ଣ ସଉଦାପତ୍ର କରି ଆଣ, ପୁଣି ମୁଁ ବର୍ଷା ହେବି। କାଳିଆଇ, କ'ଣ ଚା ଫା ଚାଲିନି?
ଆଜ୍ଞା।
ଆଉ କଦଳୀ ଦିଅ।
ଆଜ୍ଞା, ତାହେଲେ କୋଉ କଦଳୀ ନେବେ, ଚମ୍ପା ନା କାଠିଆ?
ହଁ, ସେ ଚମ୍ପା ଦିଅ।
ଆଉ ଏଇନା ତ ପୂଜା ବଜାର ଚାଲିଛି, ଯଦି ଭାଲୁକୁଣି ବଜାର ଲାଷ୍ଟ, ଆଉ କଦଳୀ ଏଇଖିଣା ରେଟ୍ ଟିକେ ରହୁଛି ଆଉ।
କଦଳୀ ତ ରେଟ୍ ଅଛି, 2-3 ମାସ ହେଲାଣି କଦଳୀ ପ୍ରବଳ ରେଟ୍ ଆଉ।
ଆଜ୍ଞା, ଆଉ ଫଳ ନେବେନି? ସେଉ ବି ଶସ୍ତା ହେଇଯାଇଛି, 80 ଟଙ୍କା, 100 ଟଙ୍କା ସେଉ।
ସେଉ ଘରେ ଅଛି, ଆମର ବନ୍ଧୁବାନ୍ଧବ ଆଉଛନ୍ତି, ସେ ସେଉ ନେଇକିରି ଆଉଛନ୍ତି, ଆଉ କ'ଣ ସେଉ ନେବି?
କଦଳୀ କେତେ ଦେବା?
କଦଳୀ ସେ 20 ଟଙ୍କାରେ ଦିଅ ବା, କଦଳୀ ବେଶୀ ଦରକାର ନାହିଁ, 20 ଟଙ୍କାରେ ହେଲେ ହେବ। ପିଜୁଳି କ'ଣ?
ପିଜୁଳି 50 ଟଙ୍କା।
ପିଜୁଳି କିଲେ ଖଣ୍ଡେ ଦିଅ।
ହଁ, ଏ ଫାର୍ମ ପିଜୁଳି। ସିଜିନ୍ ଟାଇମ୍ରେ ପିଲା ଖାଇବା କଥା ସିଜିନ୍ ଫଳ।
ହଁ।
ଆଉ କ'ଣ କରିବା, ରେଟ୍ ତ ସବୁ ହେଲା, ଆଉ ଆମେ ଆଉ କ'ଣ କରିବା? ସଂସାର ଚଳେଇବା କଷ୍ଟକର ହେଇଯାଉଛି, ଆଉ କ'ଣ କରିବା? ଦେଖୁନାହାନ୍ତି, କଦଳୀ ରେଟ୍ ସକାଶେ ଲୋକ ନେଉନାହାନ୍ତି, ଆଉଛି ପଚୁଛି, ଫୋପଡ଼ା ହଉଛି, କ'ଣ ହବ? ରେଟ୍ ଅଧିକା, ଆଉ ଆମେ କ'ଣ କରିବା? ଏମିତି ଚାଲିଛି ଆଉ କ'ଣ।
ଧନ ଗୋଟେ ଖେଳ ଖେଳୁଛି ଛତାକୁ ନେଇ, ଦେଖ। ଚାରିଆଡ଼େ ଏ ଖେଳଟା ତୁ କୋଉଠି ଶିଖିଲୁ ବା?
ପାଣି ବୁଲୁଛି।
ଆକୁ କିଏ ଶିଖେଇଛି? ଛା ଶିଖିଛି। ଆଉ ଥରେ ବୁଲେଇଲୁ।
ବୁଲେଇ ବୁଲେଇ 8 ହେଇଗଲାଣି।
ହଁ, ଧନ, କଟକ କେତେ ବାଟ? କଟକ କେତେ ବାଟ? କଟକ କେତେ ସମୟ ଲାଗିବ?
କଟକ ଯିବା ରାତି ହେଇଯାଇଥିବ, ରାତି 9ଟା ବାଜି ଯାଇଥିବ।
9ଟା ବାଜିଯାଇଥିବ କଟକ ଯିବାକୁ। ଆଉ ଆମ କେନ୍ଦ୍ରାପଡ଼ା ଯିବାକୁ କେତେ ସମୟ ଲାଗିବ?
2 ମିନିଟ୍।
2 ମିନିଟ୍ ଲାଗିବ। ବର୍ଷାରେ ଗାଁରେ କ'ଣ ହୁଏ?
ବନ୍ୟା।
ବନ୍ୟା ହେଲେ କ'ଣ ହବ?
ସବୁ ଘରେ ବୁଡ଼ିଯିବ।
ଗୋଟାଏ?
ନା, ଗୋଟାଏ ପାଇଲେ।
ହଁ।
ଆଉ ଗୋଟାଏ ଖାଇଛି।
ଆଉ ଗୋଟେ?
ଦିଟା ଖାଇଛି।
ଆଚ୍ଛା, ରିମଝିମ୍ ରିମଝିମ୍ ବର୍ଷା। ହେଇ ହେଇ, ଜେଜ ଡାକିଲେଣି। କ ଜେଜ କ'ଣ କରୁଛ? ବଡ଼ ପାଟି ଡାକ, କ ଜେଜ କ'ଣ କରୁଛ?
ବର୍ତ୍ତମାନ ସମୟ 4ଟା ବାଜି 55 ମିନିଟ୍। ମାନେ ସକାଳୁ ତ ବର୍ଷା ହେଉଥିଲା, ମଝିରେ ଖାଲି ଘଣ୍ଟାଏ ଘଣ୍ଟାଏ ଛାଡ଼ିଦେଲା। ଆଉ କାବୁଆ ବାବୁ ମୋତେ ଫୋନ୍ କଲେ, ସାଙ୍ଗ ଆ ଯିବା ବୁଲାବୁଲି କରିବା, ଏଇ ନଈ ବନ୍ଧରେ ବୁଲିବା, ନାଳ ବନ୍ଧରେ ବୁଲିବା, ଆଉ କୁଆଡ଼େ ଯିବା?
କୁଆଡ଼େ ଯିବା?
ଆଉ ଧାନ ବିଲ ଦେଖ। ତୁ ଯାଇଥିଲୁ କୁଆଡ଼େ ମଝିରେ, ଫେର ଯାଇଥିଲୁ। ଆଉ ଭୋଜିକି ତ ନିମନ୍ତ୍ରଣ କଲି।
ଆଇଲିନି, ଆସିପାରିଲିନି।
ଭଉଣୀ ଘରକୁ ଯାଇଥିଲୁ ବୋଧେ? ଆଁ, ଯିବା ଇଆଡ଼େ ବୁଲାବୁଲି କରି ଆସିବା।
ଆସିବା।
ଆଉ କ'ଣ? ସକାଳୁ ସକାଳୁ ବସି ବସି ପୁରା ବିରକ୍ତି ଲାଗିଲାଣି।
ଆଉ କିଛି
ଖାଲି ବର୍ଷା ହେଉଛି। ବର୍ଷାଟା ଚାଷବାସ ପାଇଁ ଭଲ ନା ନାହିଁ? ବହୁତ ବଢ଼ିଆ। ପାଣି ସବୁ ଯୋଉ ଉଚ୍ଚ ଜାଗାରେ ନଥିଲା। ଚାଷ ଜିନ୍ଦାବାଦ ବା। ବର୍ଷା ହଉ ଆଉ 2 ଦିନ ଏମିତି ଗାଳିଲେ ବି ଭଲ, କିନ୍ତୁ ବର୍ଷା ସେଇ ନଭେମ୍ବର ମାସରେ ନ ହଉ ଆର ବର୍ଷ ଭଳିଆ। ଓଟି ବାଲା ଆସିଲେ ମାନେ ସର୍ଭେ କରିବା ପାଇଁ। ଆର ବର୍ଷ ସବୁ ଧାନରେ ଗଜା ହେଇଯାଇଥିଲା, ମନେ ଅଛି ନା ନାଇଁ କାବୁଆ?
ହଁ।
ଚାଲ ଯିବା। ଆରେ କାବୁଆ, ଏଇ ଟ୍ରକ୍ ଯାଇ ଏଇ ରାସ୍ତାକୁ ଖରାପ କରୁଛି ନା କି?
ସବୁ ଖରାପ କରିସାରିଲାଣି।
ଇଏ ପ୍ରତିବର୍ଷ ତ ପିଚୁ ହଉଛି, ପ୍ରତିବର୍ଷ ପିଚୁ ହଉନି କି?
ହଁ।
ଆଉ ସେ ପିଚୁ ଯୋଉ ହଉଛି ବୋଧେ ଗୋଟେ ଆଙ୍ଗୁଠି ମୋଟାର ବି ନୁହଁ। କାବୁଆ ଆସି କୁଲୁ ଭାଇଙ୍କ ପାଖରେ ପହଞ୍ଚିଗଲେ। କୁଲୁ ଭାଇ, କ'ଣ ଚାଲିଛି?
ଆଜ୍ଞା, କ'ଣ ଚାଲିବ, ପାନ ବେପାର ଚାଲିଛି। ଆଉ ଆପଣମାନେ ତ ଆସି ପହଞ୍ଚିଲେ, ପାନ ଭାଙ୍ଗୁତେ ଟାଇମ୍ ନଥିଲା।
ଆଉ କାବୁଆ ଭାଇ ଆମର ଆଜି ଟିକେ ପାନ ଖାଇବ।
ଆଜ୍ଞା, ବଢିଆ ପାନ ଦିଆହବ ଏଇଠି।
ବଢିଆ ପାନ, ଚା ଟିକେ ଚାଲିଛି।
ହଁ, ସୁପର କ୍ୱାଲିଟି ଚା ଅଛି।
ଆଉ ଭାଇମାନେ ତ ଏଇଠି ବସିଛନ୍ତି। ଆଉ
ବେପାରୀ ଯୋଉ ପାନ ଦିଆଯାଇଥିଲା ସେଇ
ପାନ ରଜ ତ ଗଲା, ରଜରେ ଆସିପାରିଲୁନୁ।
ଆସି ଆପଣ ତ ସମୟ ହଉନି, ଆପଣ ଆସିପାରୁନାହାନ୍ତି। ତଥାପି ଏଇଠି ବଢିଆ ପାନ ଦିଆହବ।
ବଢିଆ ପାନ। ଏ ଜଳଖିଆ ଦୋକାନ ଗୁଡ଼ା ଖୋଲିଗଲାଣି ନା କ'ଣ ଏଠି?
ହଁ, ଜଳଖିଆ ଦୋକାନ, ଚା କରୁଛି, ବରା କରୁଛି, ଆଉ ଇଟିଲି କରୁଛି, ଛଣା ଇଟିଲି କରୁଛି ଆଜ୍ଞା।
କ'ଣ?
ଛଣା ଇଟିଲି କିଏ ଆଜ୍ଞା? ଏ ତେଲରେ ଛାଣୁଛି ଇଟିଲି ଆଜ୍ଞା।
ହେ, ମିଛ କଥା ଗୁଡ଼ା କାଇଁ ଲୋକ ହସିବେ।
ଆଜ୍ଞା, ଦେଖନ୍ତୁ।
ଛଣା ଇଟିଲି କରୁଛ, ଲୋକ ହସିବେ।
ଇଟିଲି ଦେଖାଅ ଟିକେ।
ଦେଖାଅ ଟିକେ।
ଆଉ ଚା ଟିକେ ପିଇ ଦିଅ, ଭଲ ପାନ ଟିକେ ଭାଙ୍ଗ।
ହଁ, ଚା ଟିକେ ଭାଇ, ଚା ଟିକେ।
ଚା କାବୁଆ ପିଇବୁ? ଆଉ ଦିଅ କାବୁଆ ଗୋଟେ ଚା ଦିଅ।
ହଁ ଭାଇ, ଦିଅ।
ଦିଟା ଚା ଆଣ, ଏ ଥଣ୍ଡା ପାଗରେ ଟିକେ ତଣ୍ଟି ବସେ।
ଭଲ କି ଦିଅ।
ଭାଇ ଟିକେ ପିଇବେ।
ହଁ, ଟିକେ ଭଲ ପତି ଥବ, ଭଲ କି ପକେଇ କର, ଟିକେ ଗାଢ କରି କର ହେଲା। ହଁ, ଏମିତିଆ ଚା ଟିକେ କର।
ଗାଢ କରି।
ମୁଁ ଯେତେବେଳେ ଯାଏ ଭାଇଙ୍କ ପାଖରେ ଟିକେ ବସେ।
ହଁ, ଏ ମୋର ପୁରୁଣା ଭାଇ, ଭଲ ଚିହ୍ନା ପରିଚୟ ଭାଇ।
ମୁଁ ତାକୁ କହୁଛି ଆପଣଙ୍କ ଦୋକାନ, ସିଏ ଜାଣିପାରୁନି। ମୁଁ କହିଲି ଚାଲେ ଚାଲେ।
ମତେ କହୁଛି ଯାଇ ସ୍କୁଲ ପାଖରେ ଇଏ ସିଏ ଗଡିଆ କୋଉଠି ଅଛି କାଇଁ?
ଗଡିଆ ଆଗରେ।
ଗଡିଆ ଆଗରେ।
ଏଇଟା ଗଡିଆ, ଏଇଟା କେନାଲ।
କାବୁଆ, ଚା ଆସିଗଲା। ଦେ ପିଇ, ଥଣ୍ଡା ପାଗ ହେଇଛି, ତଣ୍ଟି ଫଣ୍ଟି ସକାଳେ ମୁଁ ଓଦା ହେଇଯାଇଛି।
ଆରେ ପୁପୁଲି ବା ଯାଇ କେଉଁଝରରେ। ମଉସାଙ୍କର ଚାଟା ଭଲ ଇଏ।
ମଉସା, ଆପଣଙ୍କର ଏଇଟା ନୂଆ ଦୋକାନ ବୋଧେ?
ନାଇଁ, କରିଥିଲେ ମଝିରେ ବନ୍ଦ।
ନାଇଁ, ବନ୍ଦ, ମୁଁ ତ ଦେଖୁଛି ନୂଆ ବୋଧେ।
କରିଥିଲେ।
କରିଥିଲେ ଆଗରୁ?
ଦୋକାନ 4-5 ବର୍ଷ ହେଲାଣି।
ହୁଁ, କରିଥିଲେ, ମଝିରେ ଟିକେ ବନ୍ଦ କରିଦେଇଥିଲେ।
ବରା ଛଣା ହଉଛି ତ ଏ ପାଗ ତ, ଆଉ ଏ ପାଗରେ ବରା କଷା, ତାପରେ ଆଉ କ'ଣ ପକୁଡ଼ି ଫକୁଡ଼ି ହେଇଥିବ।
ଚା ଟିକେ ଦରକାର, ଆଗେ ଚାଟା ନା ଆଉ।
ଆଗେ ଚାଟା।
ହଁ।
କୁଲୁ ଭାଇ।
ଆଜ୍ଞା।
ଚା ଫା ପିଆ ସରିଲା। ଆମେ ତ ପାନ ଖାଇବା ଲୋକ ନୁହଁ।
ଆଜ୍ଞା।
ଆମେ ଚକୋଲେଟ ଖାଇବା ଲୋକ।
ଆଜ୍ଞା।
ଆଉ କାବୁଆ ଭାଇ ଖାଏ, ପାନ ଟିକେ ଖାଏ।
ଆଜ୍ଞା।
ତା ପାଇଁ ଗୋଟେ ଭଲ ମସଲା ଫସଲା ଦେଇ କ'ଣ ପୁରା ଭାଙ୍ଗ ଆଉ।
ହଁ, ପେଟ ମାନେ ସାଇଡ ପତଳା ଚୁନ, 121 ମିଠା, ଜବର ଗୁଜୁରାତି ଚୋପା, 4 ନାମ ଗିଲା ଖଇର ପିପିଲି ପାନ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି ପୁରା, ଡେରି ହବନି।
କିଛି ବୁଝି ହେଲାଣି, ତାକୁ ଟିକେ ସରଳ ଭାଷାରେ ବୁଝେଇ।
ଆଜ୍ଞା, ପେଟ ମାନେ ସ୍ଲାଇଡ ପତଳା ଚୁନ, 121 ମିଠା, ଡବଲ ଗୁଜୁରାତି ଚୋପା, 4 ନାମ ଗିଲା ପିପିରିମେଣ୍ଟ ପାନ ଖାଇକି ଆଜ୍ଞା ଭାଙ୍ଗିଦେବି।
ଆମର ବୁଧିଆ ଭାଇ ପାନ ଖାଇବା ଲୋକ। ଏ ଯୋଉ ପାଗରେ ଶୋଇଛି ଆଉ।
ଆଜ୍ଞା, ବୁଧିଆ ଭାଇ ଟିକେ ସାଙ୍ଗରେ ଆଣିଥିଲେ ହେଇଥାନ୍ତା। ଆଉ ବୁଧିଆ ଭାଇ ତ ଆସିନାହାନ୍ତି। ବୁଧିଆ ଭାଇ ଖଣ୍ଡେ ପାନ ଦେବେ।
ହଁ, ହଁ,
ସେ କାହିଁକିନା ସେଥର ଖାଇଥିଲେ ରଜରେ, ଏଥର ରଜରେ ତ ରଜ ନୁହେଁ, ହେଲେ ଟିକେ ଭାବିବେ କୁଲୁ ଭାଇ ପାନ କେମିତି ଆଉ। ହଁ, ଆଜ୍ଞା।
ନାଇଁ, ତାଙ୍କ ପାନଟା ଫେମସ୍ ପାନ।
ହଁ, ଟିକେ ବୁଧିଆ ହେଇକି କହିବେ ଆଉ ଟିକେ ପାନ ଫାନ ଭାଙ୍ଗିବେ।
ତାଙ୍କ ପାନଟା ପୁରା ଫେମସ୍ ପାନ।
କ'ଣ ପଡ଼ିଲା ଟିକେ କୁହ।
ଆଜ୍ଞା, ବର୍ତ୍ତମାନ ପେଟ ମରା ସ୍ଲାଇଡ ପତଳା ଚୂନ 121 ମିଠା, ଡବଲ ଗୁଜୁରାତି ଚୋପା, 4 ମିନିଟ ଗିଲା ଖଇର, ପିପିରି ମେଟ ପାନ ଆଜ୍ଞା।
ପେଟ ମରା।
ତା ଦେହରେ ଆହୁରି ଜାଇଫଳ ଅଛି, ଜାଇତ୍ରୀ ଅଛି ଆଜ୍ଞା, ଆହୁରି ଇତ୍ୟାଦି ଅଛି ଆଜ୍ଞା।
ଆଉ କଣ ଚାଲିଛି, ମାନେ ବେପାର କେମିତିଆ କଣ ଚାଲିଛି?
ହଁ, ଆଜ୍ଞା।
ଏ ପାଗ ତ ବର୍ଷା 3 ଦିନ ହେଲା।
ପାଗ ଟିକେ ସକାଳୁ ଟିକେ ଡାଉନ ଅଛି, ତଥାପି 18 20 ଗଡା ପାନ ଗଲାଣି। କିନ୍ତୁ ଆହୁରି ଯିବା କଥା 5-10 ଗଡା ଅଧିକା। ବର୍ଷାରେ କେହି ଆସୁନାହାନ୍ତି, ଘରେ ବସିଛନ୍ତି। ତେଣୁ କଣ କରିବା, ସେମିତି ଅଳ୍ପ ବହୁତ ଚାଲିଛି ଆଜ୍ଞା। ଆଉ ସକାଳୁ 2ଟା ବେଳେ ଗାଧେଇଲି, ଖାଇ ସାଙ୍ଗେ ସାଙ୍ଗେ ଆସିଲି।
ଚାଲିଛି ତ?
କଣ କରିବା, ବର୍ତ୍ତମାନ ଗରାଖ ଭାଇମାନେ ଗୋଟେ ଗୋଟେ ଆସୁଛନ୍ତି।
ସନ୍ଧ୍ୟା ବେଳେ ବର୍ଷା ଟିକେ ଛାଡି ଯାଇ ତ?
ଛାଡି ଯାଇଛି। ଗୋଟେ ବର୍ତ୍ତମାନ ଆସିବେ, ପାନ ଖାଇବେ, ତାସ ଖେଳିବେ, ତାପରେ ଗୋଟିଏ ଗୋଟିଏ ଯିବେ। କାରଣ 150 200 ଗରାଖ ହେଲେଣି। ଆସିବେ, ତାପରେ ଘରକୁ ଯିବେ। ଏମିତିଆ କଥା ଆଜ୍ଞା ଚାଲିବ, ତାସ ଖେଳ ଚାଲିବ, ଆଉ କଣ କରିବା ଆଜ୍ଞା।
ତାସ ଖେଳ କୋଉଠି ହଉଛି?
ତାସ ଖେଳ ଆଜ୍ଞା ଏ ଦୋକାନ ଆଗରେ ଖେଳିବେ।
ଦୋକାନ ଆଗରେ ହବ?
ଆଜ୍ଞା, ଖେଳିବେ, ଗୋଟେ ଇନଭର୍ଟର ଲାଇଟ୍ ବଲ୍ ଦିଆଯିବ। ତାପରେ ସେଠୁ ଏମିତି ବରା ଫରା ଖାଇବେ, ଚା ଫା ଖାଇବେ, ଯିବେ ଆଉ।
ଆଉ ମଉସାଙ୍କ ବରା ଦୋକାନ ତ ଏ ପାଖରେ ଆଉ କଣ?
ଆଜ୍ଞା, ତା ବରା କାହିଁ କହୁଛନ୍ତି, ପୁରା ସାଇଜ ବରା। କିଏ ସିନା ଆଜ୍ଞା ଛାଞ୍ଚରେ ଇଟିଲି କରେ, ତାର ତେଲରେ ଛାଣିକି ଇଟିଲି। କଣ
ଏଇ ତ ଜୀବନ, ମଣିଷ ଜୀବନ ପାଣି ଫୋଟକା।
ଦେଖୁନାହାନ୍ତି, ଏଇ ସବୁ ଚାଲିଛି ଗାଁ ଗାଁରେ ସବୁ ଚାରିଆଡେ ବାରି ପୋତା। ଆମକୁ ଟିକିରେ ଖାଲି କିଏ ନେଇଗଲା ଝିଅକୁ, କିଏ ନେଇଗଲା ପୁଅ, କିଏ ବାହା ହେଇକି ନେଇଯାଉଛି, କିଏ ନେଇଯାଉଛି ଆଜ୍ଞା। ଆମର ଏଠି ଟିକେ ଶାନ୍ତ ପରିବାର। ଇଏ ହେଉଛି ଭରତପୁର ବିଦ୍ୟାନଗରୀ। ଆଉ ଏମିତି ଆରିପଦା ଲଗେଇ, ବସପୁର ଲଗେଇ, ଯେମିତି ଲଗେଇ, ଏଟା ଟିକେ ଶାନ୍ତ ପରିବେଶ, ଲାଭିଖଣ୍ଡ ଇଏ। ତେଣୁ ଏଠି ଭକ୍ତ ସମସ୍ତେ, ଠାକୁର ବହୁତ, ତେଣୁ ଏଠି ଟିକେ ଧର୍ମର ଚାଲିଛି। ନହେଲେ ଆଜ୍ଞା ଧର୍ମ କୋଉଠି ଚାଲିନି ଆଜ୍ଞା। ଭରତପୁର, ଆରିପଦା, ବସପୁର, ଢିଙ୍କଡ଼ି, ସହରପୁର, ଏଇଠି ଧର୍ମ ଚାଲିଛି, ନହେଲେ ଆଉ ଧର୍ମ କୋଉଠି?
ଆମ ଗାଁରେ ନାହିଁ ବୋଧେ।
ନଲିଆ ଦେଇକି ଆଇଲା ଆଜ୍ଞା।
ସଇଲା ପାନ ଭଗା?
ଆଜ୍ଞା।
ଆଉ କାବୁ ଭାଇ ଗୋଟା ଖୋଇଦିଅ।
ଗୋଟେ ପାନ ଖାଅ। ହଁ, ମନେ ରଖିଥବ, କୁଲୁ ଭାଇକି ଭୁଲିବନି।
ନାଇଁ।
ଏ କାଳିଆ ପାନବାର।
ଆଉ ବୁଧିଆ ଭାଇର ଗୋଟା ଦିଅ।
ହଁ ଆଜ୍ଞା, ବୁଧିଆ ଭାଇର 3 ଖଣ୍ଡ ଆଜ୍ଞା ମାଗିଛି ଆଜ୍ଞା।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା।
ଆଜ୍ଞା।
ଭଲ।
ଆପଣ କଣ ସାଧା ଖାଆନ୍ତି ଆଜ୍ଞା?
ନାଇଁ, ସାଧା କି ତମେ କଣ ତା ଦେହରେ ଅଲଗା?
ନାଇଁ।
ନାଇଁ ଆଜ୍ଞା, କିଛି ନୁହେଁ। ଇଏ ଆଜ୍ଞା ପୁରା ଧନିଆ, ମଧୁରୀ, ଗୁଜୁରାତି, ଅଳେଇଚ, ଜାଇଫଳ, ଆଉ କିଛି ନିଅନ୍ତୁ ଆଜ୍ଞା, ଖାଆନ୍ତୁ ଆଜ୍ଞା।
ହଉ।
ଭଲ ପାନ ଟିକେ ଖାଆନ୍ତୁ।
ହଉ ଭାଇ, ରହିଲି।
ହଉ। ଆଜ୍ଞା।
ହଉ, ଯାହା ହଉ, ଆସୁଛୁ ପୁଣି। ବର୍ଷା ହେଇପାରେ, ଆମେ ଓଦା ଆଦି ହେଇଯିବୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ହସ ଖୁସିର ସଂସାର ଚାଲୁ।
ସଂସାର ଚାଲୁ, ପ୍ରଭୁ ସେମିତି ଭଲ ରଖିଥାନ୍ତୁ, ଘଟ ଘୋଳେଇଥାନ୍ତୁ।
ସହରରେ ପୁଅ ଝିଅ ବୁଢା ବୁଢୀ ଯାଉଛନ୍ତି ପାର୍କରେ, ହେଁ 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 ହସୁଛନ୍ତି।
ନା।
ଆମର ଏମିତି ଖୋଲା ହସ।
ଖୋଲା ହେଇଥାଉ, ତୁଳସୀ କ୍ଷେତ୍ରରେ ସମସ୍ତେ ଆମେ ଭଲରେ ଥାଉ, ବାତ୍ୟା ବନ୍ୟା ଆମ ମୁକାଳି ଦଉ। ବୋଲାନ ଦେଖ ହରି
ହରି ବୋଲ। ଏ ମାଛ ଧରୁଛନ୍ତି ନା କଣ? ମାଛ କଣ ପଡୁଛନ୍ତି? ସେପଟେ ଜାଲ ସବୁ ବସେଇଛନ୍ତି ନା କି?
ଭିଡ଼ିଓ।
ହଁ, ଏ ଚୁନା ପଡୁଥିବେ ଯା ଆଉ ନା କଣ? କିଛି ପଡୁନାହାନ୍ତି।
ଯୋଉ ମାଛ ପଡୁଥିବ ସାଇଜିଆ ମାଛ।
ଇଏ ତେଲେଙ୍ଗା ଖଣ୍ଡା। ଯିବା ଚାଲ।
ହଁ, ଯିବା।
କାବୁଆ।
ହଁ।
କଣ ଖାଇବୁ?
ପିଆଜି ଫିଆଜି ଖାଇବା।
ଭାଇଙ୍କର ତ ପିଆଜିଟା ଭଲ। ପିଆଜି ଖାଇବୁ ନା ଆଉ କଣ? ତ ପାଟି ନାଲି ହେଇଗଲାଣି।
ପିଆଜି ଖାଇବା।
କୁଲୁ ଭାଇଙ୍କ ପାନ ଖାଇକି ପୁରା ପାଟି ନାଲି ନା କଣ?
ହଁ, ଭାଇଙ୍କ ପାଖକୁ ଟିକେ ଇଏ।
ଆଉ ଦିଅ। ଆଉ ଭାଇଙ୍କ ମା ଆମ ସ୍କୁଲକୁ ଯାଆନ୍ତି ଛୋଟବେଳେ, ମନେ ପଡୁଛି ନା ନାଇଁ? ମା ଅଛନ୍ତି ତ? ମାନେ ହୃଷ୍ଟପୁଷ୍ଟ, ଯାହା ଭଲ ଘୁଗୁନି କରି ନିଅନ୍ତି। ଘୁଗୁନି ଆଉ କଣ ବରା ଫରା ନିଅନ୍ତି ବା ଏ ନା ଇଟିଲି? ଆମେ କଣ ଡାକୁ କାବୁଆ? ନାନୀ, ନାନୀ ଇଟିଲି। ସିଏ ହେଇଗଲାଣି 25 ବର୍ଷ ତଳର ଘଟଣା। ତଥାପି ଆମେ ଯେତେ ବର୍ଷ ଯାକେ ସ୍କୁଲରେ ପଢ଼ିଛେ, ସବୁବେଳେ ମା ନେଇକି ଯାଆନ୍ତି। ଆଉ ଘୁଗୁନି ଇଟିଲିଟା ଭାରି ଫେମସ୍। ଆଠଣା ପଇସାର ଯେଉଁ ଘୁଗୁନିକୁ।
ଇଟିଲି 8 ପଇସା।
ନାଇଁ, ଘୁଗୁନି ବି ଆଠଣା ଥିଲା। ସେ ଇଟିଲି ଘୁଗୁନି ଖାଇବା 2 ଟଙ୍କାରେ ସେତେବେଳେ ପେଟ ହେଇଯାଉଥିଲା।
ଟଙ୍କାରେ ପେଟ, ହଁ।
ଯାହା ହଉ, ଆପଣ ଏ ବ୍ୟବସାୟ ଚଲେଇଛନ୍ତି। ଆଉ ଘରେ ମା ସବୁ କ'ଣ ଆଉ ଏବେ କରୁଛନ୍ତି? ସାହାଯ୍ୟ କରୁଛନ୍ତି ନା?
ଖାଲି ବସିବା କଥା।
ବସିବା କଥା। ଯାହା ହଉ, ଏଇଟା ବରା ପିଆଜି ଦୋକାନ ଆପଣଙ୍କର। ଆଉ ଦିଅ, କାବୁଆକୁ ଦିଅ। ଇଏ ପୁଅ ନା କିଏ? ଦିଅ, କାବୁଆକୁ ଦିଅ। କଷା ଫସା ପତ୍ର ଫତ୍ର ରଖିଥାନ୍ତ ନା ଆଉ ଆ ଦେହରେ କ'ଣ? ଆଁ, ମେଘ ଦିନ, କଦଳୀ ପତ୍ର ଦୁଇଟା ଆଣିବ ନା ଆଉ। କାବୁଆ, ଖା।
ନେ, ତୁ ଗୋଟେ ନେ।
ମୁଁ ଏଇଠି ଖାଇଦେବି ସାଙ୍ଗ ପାଖରେ ଦୁଇଟା ଖଣ୍ଡେ, ଆଉ କ'ଣ?
ଏଇ ତ।
ଏଇଠି ଆମେ ଖାଇବୁ ଆଉ କ'ଣ? ସରିଲେ ପୁଣି ମଗା ହବ, ଆଉ କ'ଣ ଅସୁବିଧା କ'ଣ ନା କ'ଣ? ହଉ, ଖା।
ଏଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ନା ଲଙ୍କା ନେବୁ? ହଉ, ପକା।
ତୁ ଗୋଟେ ଧ।
ହଁ, ଖା ଗୋଟେ। ମୁଁ ପିଆଜି ଦୁଇଟା ଖଣ୍ଡେ ଖାଇବି ଆଉ।
ହଁ, ଖା, ମତେ କହିବୁ କେମିତିଆ କ'ଣ।
କ'ଣ କେମିତି?
ତୁ ଖାଇସାରେ କହିବୁ। ତୁ ବରା ପକେଇଦେଲୁ ଏତେ ନୁହଁ?
ବରା ଖାଇବୁନି ତୁ?
ପିଆଜି ଦେବେ।
ଖାଉନୁ, ଖା। ଖା, ବିଟ ଲୁଣ ସାଙ୍ଗେ ସାଙ୍ଗେ ହାତ ମାରି ଖା।
ଦୁଇଟା ସରିଲା, ଏଇଟା ଲାଷ୍ଟ ହେଲା ମୋର।
ଏ ଖା।
ନା, ଚଳିବନି।
ହଁ ଭାଇ।
କାବା, ସଇଲା?
ହଁ, ସଇଲା।
ଆଉ ତୋ ଘର ତ ଏଇଠୁ, ତୁ ପଳେଇବୁ, ମୁଁ ଏଇଠୁ ଘରକୁ ପଳେଇବି ଆଉ, ନା କ'ଣ?
ହଁ।
ଆମର ବରା 2 ଟଙ୍କା, ପିଆଜି 2 ଟଙ୍କା ନା ଚାଲିଛି ଆଉ।
ଚାଲିଛି ତ, ସବୁ ରେଟ୍ ବଢ଼ିଲାଣି, ଆଉ କ'ଣ?
ବଢ଼ିଲାଣି ଆଉ। ଟଙ୍କା ଲେଖା ଚାଲିଥିଲା, ଏବେ 2 ଟଙ୍କା ଲେଖା ବଢ଼ିବାରୁ ଚାଲିଛି।
ହଉ, ଯାହା ହଉ, ପିଆଜିଟା ଭଲ ହେଇଛି। ଆଉ ସ୍ପେଶାଲ କାବୁଆ କହିଲା ଯିବା ଭାଇଙ୍କ ଦୋକାନରେ ପିଆଜି ଟିକେ ଟେଷ୍ଟ କରିବା। ତା ଘର ତ ଏଇଠି ଦି ଖୋଜ ବାଟ।
ସବୁବେଳେ ଆସୁଛି ଆଉ।
କାବୁଆ, ମୁଁ ରହିଲି, ତୁ ତ ଦି ଖୋଜ ବାଟ।
ହଁ।
ଏଇ ଦୁଇଟା ଘରେ ଗଲେ ତୋ ଘର ପଡ଼ିବ, ଆଉ ମୁଁ ଚାଲିଲି।
ହଁ।
କ'ଣ କହୁଛୁ? ପୁଣି ଦେଖା ହବ ଆଉ, ଫୋନ୍ କରିବୁ ଆଉ।
ପୁଣି ଦେଖା ହବ।